ଟିଚିଂ ଆପ୍ଟିଚ୍ୟୁଡ଼୍ର ଏକ ନୂଆ ଲେସନ୍କୁ ମୁଁ ଜ୍ୟୋତିପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେମାନେ ଟିଚିଂ ଆପ୍ଟିଚ୍ୟୁଡ଼୍ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା, ଯେଉଁଗୁଡ଼ିକ ଇଂରାଜୀ ଭାଷାରେ ଅଛି ଏବଂ ଓଡ଼ିଆରେ ମୁଁ ତାକୁ ବୁଝେଇଛି। ଏ ଭିଡ଼ିଓଟି ଆପଣଙ୍କୁ ଆଗକୁ ଆସୁଥିବା ସିଟି, ବିଏଡ଼୍ କିମ୍ବା ଯେକୌଣସି ବି କମ୍ପିଟିଟିଭ୍ ଏକ୍ଜାମ୍ ଯାହାକି ଆପଣଙ୍କର ଟିଚିଂ ଲାଇନ୍ ସହିତ ଜଡ଼ିତ, ସେଥିରେ ଆପଣଙ୍କୁ ବହୁମାତ୍ରାରେ ସାହାଯ୍ୟ କରିବ। ଯଦି ଭିଡ଼ିଓଟି ଭଲ ଲାଗେ, କମେଣ୍ଟ ନିଶ୍ଚିତ ଭାବରେ କରିବେ କି ଆପଣଙ୍କୁ ଏହାର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଛନ୍ତି ବୋଲି। ଚାଲନ୍ତୁ ବଢ଼ିବା ପ୍ରଥମ କ୍ୱେଶ୍ଚନ୍ ଉପରକୁ। ଦେଖନ୍ତୁ, a teacher should behave with the students. ଜଣେ ଶିକ୍ଷକ ଛାତ୍ରମାନଙ୍କ ସହିତ କିପରି ବ୍ୟବହାର ଦେଖାଇବା ଦରକାର? ଆଜ୍ ଏ ଲିଡର, ଜଣେ ଲିଡର ହିସାବରେ ବ୍ୟବହାର ଦେଖାଇବେ। ଯେହେତୁ ଛାତ୍ରମାନଙ୍କୁ ନେଇକି ତାଙ୍କର ଗୋଟିଏ ଟିମ୍ ରହିଛି, ସେ ଟିମ୍ର ଟିମ୍ ଲିଡର ହିସାବରେ ତାଙ୍କୁ ବ୍ୟବହାର ଦେଖାଇବେ। ପରବର୍ତ୍ତୀ ପ୍ରଶ୍ନକୁ ଜମ୍ପ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, if a girl student request you to collect her post at your address, what would you like to do in this case? ଯଦି ଜଣେ ଛାତ୍ରୀ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ତାର ପୋଷ୍ଟ ବା ଚିଠି ଗୁଡ଼ିକ ଆପଣଙ୍କ ପୋଷ୍ଟାଲ ଆଡ୍ରେସ୍ରେ ରିସିଭ୍ କରିବା ପାଇଁ, ଆପଣ କ'ଣ କରିବେ? ଜଣେ ଶିକ୍ଷକ ହିସାବରେ, ଜଣେ ଟିଚର ହିସାବରେ ଆପଣ ତାକୁ ଆଲାଉ କରିବେ। ତେଣୁ ଏଥିରେ ଆପଣଙ୍କର option number C, as a teacher you will allow her, correct answer ହେବ। ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ। ଏଥିରେ the most important task is in teaching is. ତ ଏଥିରେ କିଛି ପ୍ରିଣ୍ଟ ମିଷ୍ଟେକ୍ ରହିଛି। ମୁଁ ନିଜେ ପଢ଼ୁଥିବା ନୋଟ୍ରୁ ଏହାକୁ ମୁଁ ଫଟୋ ଉଠାଇଛି, ତ ଆପଣମାନେ ଟିକେ ମ୍ୟାନେଜ୍ କରିବେ, ଟାଇପିଂ ମିଷ୍ଟେକ୍ ରହିଥିବ ଏଥିରେ। ତ ଟିଚିଂରେ ଗୋଟିଏ ଇମ୍ପୋର୍ଟାଣ୍ଟ ଟାସ୍କ କ'ଣ? ଏଇଠି directing students in the development of experience. ତାଙ୍କର ଯେଉଁ ଏକ୍ସପେରିଏନ୍ସକୁ କିପରି ଉନ୍ନତି କରାଯାଇପାରିବ ବା ସେମାନଙ୍କୁ ଏକ ଉନ୍ନତି ପଥରେ ଅଗ୍ରସର କରାଇପାରିବେ, ଶିକ୍ଷାର ଏକ ଟାସ୍କ ଛାତ୍ରମାନଙ୍କ ପାଇଁ, ବା ଜଣେ ଶିକ୍ଷକ ଛାତ୍ରମାନଙ୍କୁ ମାର୍ଗଦର୍ଶକ ଦେବେ ଯେ ସେମାନଙ୍କର ଏକ୍ସପେରିଏନ୍ସ, ଛାତ୍ରମାନଙ୍କର ଏକ୍ସପେରିଏନ୍ସ କିପରି ବେଟର୍ ହୋଇପାରିବ ଏବଂ କିପରି ଭାବରେ ସେମାନେ ଅଧିକରୁ ଅଧିକ ଉନ୍ନତି କରିପାରିବେ ବା ସେମାନଙ୍କର କିପରି ଡେଭଲପମେଣ୍ଟ ହୋଇପାରିବ। ଠିକ୍ ସେହିପରି ପରବର୍ତ୍ତୀ ପ୍ରଶ୍ନକୁ ଆପଣମାନେ ଲକ୍ଷ୍ୟ କରନ୍ତୁ। The most accurate statement about teaching machine is that. ତ ଟିଚିଂ ମେସିନ୍ ସହିତ ଯେତେବେଳେ ବି ଆପଣଙ୍କର କୌଣସି କ୍ୱେଶ୍ଚନ୍ ଆସୁଛି, ଆପଣମାନେ ଏଥିରେ ଅପସନ୍କୁ ଲକ୍ଷ୍ୟ କରିବେ ଏବଂ ଏଥିରେ ଯେଉଁ ବି.ଏଫ୍. ସ୍କିନର, ସେଇ ପଏଣ୍ଟକୁ ହିଁ ଆପଣମାନେ ଟିକ୍ ମାର୍କ କରିବେ। ତ ବି.ଏଫ୍. ସ୍କିନର ଆରମ୍ଭ କରିଥିଲେ ସେଇ ଟିଚିଂ ମେସିନ୍ ପ୍ରୋସେସ୍କୁ। ତ ପରବର୍ତ୍ତୀ ପ୍ରଶ୍ନକୁ ଆପଣମାନେ ଯିବା। ଦେଖନ୍ତୁ, the Dalton scheme of education is useful for which of the following? ତ ଡାଲ୍ଟନ୍ ସ୍କିମ୍ ଅଫ୍ ଯେଉଁ ଏଜୁକେସନ୍ ରହିଛି, ତାହା କାହା ପାଇଁ ଉଦ୍ଦିଷ୍ଟ? ତାହା ଆପଣଙ୍କର ଓଲ୍ଡର ଚିଲଡ୍ରେନ୍, ଯେଉଁ ବଡ଼ ପିଲାମାନେ ରହିଛନ୍ତି, ସେମାନଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁ option number C correct answer. ପରବର୍ତ୍ତୀ ପ୍ରଶ୍ନ, why should a student not be punished severely? ଜଣେ ଛାତ୍ରକୁ କାହିଁକି ଆମେ ସିଭିୟରଲି ବା ଅଧିକ ଦଣ୍ଡ ଦେଇପାରିବାନି? କାରଣଟି ଏଇଠି ରହିଛି, ଆପଣମାନେ ଦେଖନ୍ତୁ। The student may develop a negative attitude towards his studies, teachers and school. ପିଲାଟିର ଏକ ନେଗେଟିଭ୍ ଇଣ୍ଟେନ୍ସ ଆସିଯିବ ସ୍କୁଲ ପ୍ରତି, ପାଠପଢ଼ା ପ୍ରତି ଏବଂ ଶିକ୍ଷକମାନଙ୍କ ପ୍ରତି। ସେ ଯେତେବେଳେ ଯଦି ବିପରୀତମୁଖୀ ହେଇଯାଉଛି ଶିକ୍ଷାଠାରୁ, ସେ କେବେ ବି ଆଉ ଏଜୁକେସନ୍ ଲାଇନ୍କୁ ଏକ ଠିକ୍ ଲାଇନ୍ ଭାବେ ଭାବିପାରିବନି। ତାର ଏକ ନେଗେଟିଭ୍ ଇମ୍ପାକ୍ଟ ବା ଖରାପ ପ୍ରଭାବ ପଡ଼ିବ ତା ଉପରେ, ଯାହାଦ୍ୱାରା କି ସେ ଶିକ୍ଷାକୁ ଘୃଣ ବା ଘୃଣୀୟ ଦୃଷ୍ଟିରେ ଦେଖିବ। ତେଣୁ ଅପସନ୍ ନମ୍ବର ଡି ଏଥିରେ ଆପଣଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, the term least restrictive environment refers to the education of the dash. ଏଇ ଯେଉଁ ଲାଇନ୍ଟି ଦିଆହେଇଛି, ଲିଷ୍ଟ ରେଷ୍ଟ୍ରିକ୍ଟିଭ୍ ଏନଭିରନମେଣ୍ଟ, ତାହା କେଉଁ ପିଲାମାନଙ୍କୁ ବୁଝେଇଥାଏ ବା ସେଇ ପରିବେଶଟି କାହା ପାଇଁ? ତାହା ହେଉଛି ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତେଣୁ ଅପସନ୍ ନମ୍ବର ଏ ଆପଣଙ୍କର କରେକ୍ଟ ଆନ୍ସର୍। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, According to Dewey, education is a dash. According to Dewey, ଦେୱେଙ୍କ ନଜରରେ ଏଜୁକେସନ୍ ହେଉଛି ଏକ ସାମାଜିକ ଆବଶ୍ୟକତା ବା ସୋସିଆଲ ନିଡ୍। ତେଣୁ option number A correct answer. ପରବର୍ତ୍ତୀ ପ୍ରଶ୍ନକୁ ଆପଣମାନେ ଲକ୍ଷ୍ୟ କରନ୍ତୁ। ଏଥିରେ ପଚରାଯାଇଛି, the teaching is not taught as a process of କ'ଣ? ତ ଶିକ୍ଷାକୁ ଏପରି ଏକ ପ୍ରୋସେସ୍ ଦ୍ୱାରା ପଢ଼ାଯିବା ଉଚିତ ନୁହେଁ ଯେପରିକି ଏକ ତତ୍ତ୍ୱ ଆକାରରେ ଆପଣଙ୍କର ୟଙ୍ଗ ପିପୁଲମାନଙ୍କୁ ପଢ଼ାଯିବା ଦରକାର, ପଢ଼ାଯିବା କଥା କୁହାଯାଇଛି ଏଥିରେ। ତ ୟଙ୍ଗ ପିପୁଲମାନଙ୍କୁ ଆପଣଙ୍କର ଏକ ଶିକ୍ଷାକୁ ତତ୍ତ୍ୱ ଆକାରରେ ପଢ଼ାଯିବା ଉଚିତ ନୁହେଁ। ତେଣୁ ଆପଣଙ୍କର ଅପସନ୍ ନମ୍ବର ସି ଏଥିରେ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଏଇଠି ଲକ୍ଷ୍ୟ କରନ୍ତୁ, the major objective of education is. ଏଜୁକେସନ୍ର ଏକ ମେଜର ଅବଜେକ୍ଟିଭ୍ କ'ଣ ପଚାରିଛି ଏଥିରେ ଆପଣଙ୍କୁ। ଡେଭଲପ୍ କରାଯିବା ଦରକାର ଯେଉଁ ଅନ୍ତର୍ନିହିତ ଗୁଣ ରହିଛି ଗୋଟିଏ ଛାତ୍ରର, ତାହା ହେଉଛି ଏଜୁକେସନ୍ର ଏକ ମେନ୍ ଅବଜେକ୍ଟିଭ୍। ତେଣୁ ଅପସନ୍ ନମ୍ବର ଡି, ଯାହାକି ଆପଣଙ୍କର developing inherent abilities or power, ଅନ୍ତର୍ନିହିତ ତାର ଯେଉଁ ପାୱାର ରହିଛି ବା କ୍ଷମତା ରହିଛି ଗୋଟିଏ ଛାତ୍ରର, ତାହାକୁ ବିକଶିତ କରିବା ହିଁ ଶିକ୍ଷାର ଏକ ମୂଳ ଲକ୍ଷ୍ୟ ବା ଅବଜେକ୍ଟିଭ୍। ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ, Each child grow in its own unique way. The wide individual difference are caused by dash. ଗୋଟିଏ ଛାତ୍ର ସେ ନିଜ ଆକାରରେ ବଢ଼ିଥାଏ, କିନ୍ତୁ ଏକ ବିରାଟ ପ୍ରଭେଦ ଦେଖାଯାଇଥାଏ ସେମାନଙ୍କ ମଧ୍ୟରେ, କାହା ଦ୍ୱାରା ପଚରାଯାଇଛି। ତ ସେ ପ୍ରଭେଦଟି ଆପଣଙ୍କର ବିଭିନ୍ନ ବିପତ୍ତି ବା ହେରେଡ଼ିଟି ଦ୍ୱାରା, ବିଭିନ୍ନ ଏଣ୍ଡାଉନମେଣ୍ଟ ବା ଅକ୍ଷୟ ନିଧି, ଯାହାକୁ ଆପଣଙ୍କର ବିଭିନ୍ନ ପ୍ରକାର ଗୁଣ ଦ୍ୱାରା କୁହାଯାଇପାରେ, କିମ୍ବା ଆପଣଙ୍କର ପରିବେଶର ଚାପରେ ଆସିକି ମଧ୍ୟ କିଛି ପରିବର୍ତ୍ତନ ବା କିଛି ପ୍ରଭେଦ ଦେଖାଯାଇଥାଏ। ତେଣୁ option number D, all of the above ଆପଣଙ୍କର କରେକ୍ଟ ଆନ୍ସର୍ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଆପଣମାନେ ଲକ୍ଷ୍ୟ କରନ୍ତୁ, All of the followings are advantages of teaching machine except. ତ ଟିଚିଂ ମେସିନ୍ର ଆଡ଼ଭାଣ୍ଟେଜେସ୍ ବା ଭଲ ଗୁଣ ଗୁଡ଼ିକ ଏଥିରେ ଦିଆହେଇଛି, କେଉଁ ଗୋଟିଏ ପଏଣ୍ଟକୁ ଛାଡ଼ିକି ଅନ୍ୟ ଗୁଡ଼ିକ ସବୁ ଭଲ ଗୁଣ। ତ ଏଥିରେ ଯେଉଁ ଦିଆହେଇଛି ଯେ they are universal use for different kinds of program, ତାହା ଏଥିରେ ଠିକ୍ ନୁହେଁ। ତେଣୁ ଅପସନ୍ ନମ୍ବର ଡି ଆପଣଙ୍କର କରେକ୍ଟ ଆନ୍ସର୍। ଏହି ପଏଣ୍ଟଟି ଆପଣଙ୍କର ଟିଚିଂ ମେସିନ୍କୁ ନେଇକି ରଙ୍ଗ ବୋଲିକି କୁହାଯାଇଛି ବା ଭୁଲ ବୋଲିକି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଆପଣମାନେ ନଜର ପକାନ୍ତୁ। A teacher can help adolescents to overcome his special problem and help him to adjust to the environment with the which of the following attitudes she should not made? ତ ଯେଉଁ କିଶୋର ଅବସ୍ଥାରେ ପିଲାମାନେ ବର୍ତ୍ତମାନ ବଢ଼ୁଛନ୍ତି, ତ ସେମାନଙ୍କୁ ଜଣେ ଶିକ୍ଷକ କିପରି ଭାବରେ ବା କେଉଁ ଆଟିଚ୍ୟୁଡ଼୍ ଅବଲମ୍ବନ କରି ହେଲ୍ପ କରିପାରିବେ, ତାହା ଏଥିରେ ପଚରାଯାଇଛି। ତ he should have unsympathetic attitude towards others. Sorry, ଏଥିରେ ଯେଉଁ କୁହାଯାଇଛି ଯେ ଆଡୋଲେସେଣ୍ଟ ଅବସ୍ଥାରେ ଯେଉଁ ପିଲାମାନେ ବର୍ତ୍ତମାନ ବଢ଼ୁଛନ୍ତି, ତ ସେମାନେ ବିଭିନ୍ନ ପ୍ରକାରର ଚାପ ଏବଂ ମାନସିକ ସନ୍ତୁଳନ ସେମାନଙ୍କର ସେ ସମୟରେ ଠିକ୍ ନଥାଏ କିଶୋର ଅବସ୍ଥାରେ। ତ ସେ କ୍ଷେତ୍ରରେ ଜଣେ ଶିକ୍ଷକ କେଉଁ ପ୍ରକାରର ଏକ ନିମ୍ନଲିଖିତ ଦିଆଯାଇଥିବା ଅପସନ୍ ମଧ୍ୟରୁ ଗୁଣକୁ ବାଛିବେନି, ତ ସେ କଥା କୁହାଯାଇଛି। ତ she should have unsympathetic attitude towards other. ତ ସେମାନଙ୍କର ଯେଉଁ ଅନସିମ୍ପାଥେଟିକ୍ ବା ନିର୍ଦ୍ଦୟ ହେବେ କୁହାଯାଇଛି ଏଥିରେ, ତ ସେ କେତେବେଳେ ବି ନିର୍ଦ୍ଦୟ ହେଇକି ସେ ପିଲାମାନଙ୍କ ସହିତ ବ୍ୟବହାର ଦେଖାଇବେନି। ତେଣୁ କିଶୋର ଅବସ୍ଥାରେ ଥିବା ଛାତ୍ରଛାତ୍ରୀମାନଙ୍କୁ ଏଇ ଯେଉଁ ଅନ୍ୟ ତିନୋଟି ଅପସନ୍ ଦିଆଯାଇଛି, ଏ, ବି ଏବଂ ସି, ସେ ବିଷୟରେ ପ୍ରପର୍ ଜ୍ଞାନ ଦେବେ ଏବଂ ସେମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବେ ତାଙ୍କର ଏଜ୍ ବର୍ତ୍ତମାନ ସେଇ ଷ୍ଟେଜ୍ରେ ଅଛି, ସେଥିପାଇଁ ସେ ପ୍ରୋବ୍ଲେମ୍ ଗୁଡ଼ିକ ସେମାନେ ଭୋଗୁଛନ୍ତି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନେକ୍ସଟ ପାର୍ଟ ପାଇଁ କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆପଣଙ୍କୁ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।